ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖୁସି ଖବର। ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ଆଡମିଟ୍ କାର୍ଡ ଆସିସାରିଛି। ୟେସ୍, ଆପଣଙ୍କର ଆଡମିଟ୍ କାର୍ଡ ଆସିସାରିଛି। ତ ଭିଡ଼ିଓରେ ପୁରା ଡିଟେଲ୍ସ କହିବି, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ନେଇକି ଯିବେ, କେମିତି ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ, everything I will discuss in this video. ତ ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ୟାର ଅପଡେଟ୍ ପାଇଯିବେ। ତାପରେ ଦେଖନ୍ତୁ କ'ଣ ରହିଛି ଏଥିରେ ଡିଟେଲ୍ସ। ବର୍ତ୍ତମାନ ଆପଣମାନେ ଏଠି ଆପଣଙ୍କର ଆଇଡି ଦେବେ, ପାସୱାର୍ଡ ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଡାଉନଲୋଡ୍ ହଲ୍ ଟିକେଟ୍ କରିକି ଗୋଟେ ଅପସନ୍ ଆସୁଛି। ଏଇ ଡାଉନଲୋଡ୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଫିଜିକାଲର ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ। ଯେମିତି ପିଲାମାନେ ମୁଁ ଆପଣଙ୍କର ଏଇ ହଲ୍ ଟିକେଟ୍କୁ ଡାଉନଲୋଡ୍ କରିଛି। ଆପଣଙ୍କର ଦେଖନ୍ତୁ, ମୁଁ ଡେଟ୍ କହିଦେଉଛି କୋଉ ଡେଟ୍ରେ ଅଛି। 23/3/2023 ସକାଳ 5:30ରେ ରିପୋର୍ଟିଂ ରହିଛି। ମୁଁ ଯେଉଁ ଷ୍ଟୁଡେଣ୍ଟର ବାହାର କରିଛି, ତ ଆପଣମାନେ ବି ସେମିତି ଆଡମିଟ୍ କାର୍ଡ ଆପଣମାନେ ବାହାର କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ କ'ଣ ଡକୁମେଣ୍ଟ ଆପଣମାନେ ନେଇକି ଯିବେ, ଯୋଉଟା ଆପଣମାନଙ୍କୁ କୁହାଯାଇଛି। ଆଜି ସକାଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ କରିଥିଲି, ଯେଉଁ ସବୁ ଡକୁମେଣ୍ଟସ୍ ମୁଁ ସବୁ କହିଥିଲି କି ଏଇ ଏଇ ଡକୁମେଣ୍ଟସ୍ ଦରକାର, ଏକ୍ଜାକ୍ଟଲି ବିଲକୁଲ ସେଇ ଡକୁମେଣ୍ଟସ୍ ଆପଣଙ୍କର ଏଠି ମେନସନ୍ ଅଛି। ଏମିତି କୌଣସି ଡକୁମେଣ୍ଟ ନାହିଁ ଯୋଉଟା ଆପଣମାନଙ୍କ ପାଖରେ ନାହିଁ ବା ଆପଣମାନେ ରେଡି କରିପାରିବେ ନାହିଁ 23 ପୂର୍ବରୁ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ କୁହାଯାଇଛି। ଆପଣମାନଙ୍କୁ ଅରିଜିନାଲ ନେବା ପାଇଁ ପଡ଼ିବ। ତା ସହିତ ପିଲାମାନେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିକି ମଧ୍ୟ ତାକୁ ନେଇକି ଯିବେ। ଦେଖନ୍ତୁ ଏଠି କ'ଣ କ'ଣ କୁହାଯାଇଛି ଡକୁମେଣ୍ଟ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନେ ଯେଉଁ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିବେ ତାକୁ ନେବେ। Hard copy of e application form for the candidate. ଆପଣମାନେ ଆପ୍ଲିକେସନ ଫର୍ମ ଯେଉଁ ଆପ୍ଲାଏ କରିଥିଲେ ଷ୍ଟାର୍ଟିଂରେ ଆପଣଙ୍କର ଆପ୍ଲିକେସନ ଫର୍ମ, ସେ ଆପ୍ଲିକେସନ ଫର୍ମର ଡାଉନଲୋଡ୍ କରିକି ତାକୁ ହାର୍ଡ କପି ନେଇକି ଯିବେ। 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ତାକୁ ନେବେ। ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ଆଡମିଟ୍ କାର୍ଡ ଆକୁ ମଧ୍ୟ ନେବେ। ପାସ୍ ସାର୍ଟିଫିକେଟ୍ ନେବେ 12th ଷ୍ଟାଣ୍ଡାର୍ଡର। ମୁଁ ଯେଉଁ ସବୁ ଡକୁମେଣ୍ଟ ଆଜିର ଭିଡ଼ିଓରେ କହିଥିଲି, ସେଇ ସବୁ ଡକୁମେଣ୍ଟ ସେଠି ମେନସନ୍ ଅଛି। ଆପଣମାନଙ୍କୁ ସେଇ ସବୁ ଡକୁମେଣ୍ଟ ନେଇକି ଯିବାର ଅଛି। ତାପରେ ଦେଖନ୍ତୁ କ'ଣ ରହିଛି। ତ candidate who have not passed Odia, ତ ଯେଉଁ ପିଲାମାନେ ଓଡ଼ିଆରେ ପାସ୍ କରିନାହାନ୍ତି, ସେମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ତରଫରୁ ଗୋଟେ ଓଡ଼ିଆର ଏକ୍ଜାମ ଗୋଟେ ହୁଏ। ଯେଉଁମାନେ ଇଂଲିଶ ମିଡିୟମ ପିଲା, ତ ସେମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଗାଯିବ। ଯଦି ଆପଣମାନେ ଓଡ଼ିଆ ମିଡିୟମ ଓଡ଼ିଆ ଷ୍ଟାଣ୍ଡାର୍ଡରୁ 10th pass କରିଛନ୍ତି, ତାହେଲେ କୌଣସି ବି ସାର୍ଟିଫିକେଟ୍ ଦରକାର ନାହିଁ। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଭିଡ଼ିଓ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେଇ ଭିଡ଼ିଓକୁ ଦେଖିଦେବେ। ମୁଁ ଯାହା କହିଥିଲି ଏଠି ସେଇ ଡକୁମେଣ୍ଟସ୍ ହିଁ ମେନସନ୍ ଅଛି। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନେବେ, ଜେରକ୍ସ ନେବେ, ଅରିଜିନାଲ ନେବେ। ଏଠି ଜେରକ୍ସ ଯାହା ବି ମୁଁ ଡକୁମେଣ୍ଟସ୍ କହୁଛି, ଜେରକ୍ସ ନେବେ ଆଉ ଅରିଜିନାଲ ମଧ୍ୟ ପିଲାମାନେ ଆପଣମାନେ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ ନେବେ। କୋଉମାନେ? ଯେଉଁମାନେ କାଷ୍ଟ SC, ST, ଏଇମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ସେମାନେ ନେବେ। ଜେନେରାଲ କ୍ୟାଟେଗୋରୀ ପିଲା ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ପିଲାମାନେ ଟେନସନ ନେବେନି କି କାଷ୍ଟ ସାର୍ଟିଫିକେଟ୍ ମୋର ନାହିଁ, ମୁଁ କ'ଣ କରିବି। ଭ୍ୟାଲିଡ୍ ଆଧାର କାର୍ଡ ନେବେ, ଆଧାର କାର୍ଡ ଅରିଜିନାଲ ନେବେ, ଜେରକ୍ସ କପି ନେବେ। ତା ସହିତ ପିଲାମାନେ ଯଦି ଆପଣମାନେ ଗ୍ରୁପ ଡି କିମ୍ବା ହୋମଗାର୍ଡରେ ଆଗରୁ କାମ କରିଛନ୍ତି, ତ ତାର ମଧ୍ୟ ଆପଣମାନେ ନେବେ, କ'ଣ ସାର୍ଟିଫିକେଟ୍ ନେବେ। In case of ex serviceman, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ତାର ମଧ୍ୟ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। In case of sports person, ଯଦି ଆପଣମାନେ ସ୍ପୋର୍ଟସ ପର୍ସନ ଅଛନ୍ତି, ତାର ସାର୍ଟିଫିକେଟ୍ ନେବେ। ତା ସହିତ ପିଲାମାନେ ଆପଣଙ୍କର କ'ଣ ଯେଉଁମାନେ NCC certificate ଅଛି, ଯେଉଁମାନେ NCC କରିଛନ୍ତି ତାକୁ ନେବେ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ତାକୁ ନେବେ। ତ ପିଲାମାନେ ମୁଁ ଯାହା ଆପଣମାନଙ୍କୁ ଯେଉଁ ଡକୁମେଣ୍ଟ ସବୁ କହିଥିଲି, ସେ ସବୁ ଡକୁମେଣ୍ଟସ୍ ଆପଣଙ୍କର ଏଠି ମେନସନ୍ ଅଛି। ସେ ସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ତ ଡେଫିନେଟଲି ଆଜିର ଏଇ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।